ବିଜେପି ବିଜେଡି ପରେ କଂଗ୍ରେସ କଲା ପ୍ରାର୍ଥୀ ଘୋଷଣା। ଦୁଇଟି ଆସନରେ ଉପନିର୍ବାଚନ ପାଇଁ ଘୋଷଣା କଲା ପ୍ରାର୍ଥୀଙ୍କ ନାଁ। ବାଲେଶ୍ୱର ସଦର ଆସନ ପାଇଁ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ହେଲେ ସମାଜସେବୀ ମମତା କୁଣ୍ଡୁ। ମମତାକୁ ଟିକେଟ୍ ଦେଇ ତାଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ଚେହେରାକୁ ସାମ୍ନାକୁ ଆଣିଛି କଂଗ୍ରେସ। ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜନୀତିର ସମ୍ପୂର୍ଣ୍ଣ ଫ୍ରେଶର ହେଉଛନ୍ତି ହିମାଂଶୁ। ତେବେ ତିର୍ତ୍ତୋଲରେ ବିଜେପି ବିଜେଡିକୁ ଟକ୍କର ଦେବାକୁ ହିମାଂଶୁଙ୍କୁ ସିପାହୀ କରିଛି ହାତ। ତେବେ ଦୁଇଟି ଆସନରେ ଉପନିର୍ବାଚନ ପାଇଁ ଗତକାଲି ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା। ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି। ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ଭାବେ ରାଜକିଶୋର ବେହେରାଙ୍କ ନାଁରେ ମୋହର ମାରିଛି ବିଜେପି। ଅନ୍ୟପଟେ ଶଙ୍ଖ ତାର ସିପାହୀଙ୍କ ନାଁ ସାମ୍ନାକୁ ଆଣିଛି। ବାଲେଶ୍ୱର ବ୍ୟାଟେଲ ପାଇଁ ବିଜେଡିର ସରପ୍ରାଇଜ ଫେସ୍ ସ୍ୱରୂପ ଦାସଙ୍କୁ ଟିକେଟ୍ ମିଳିଥିବା ବେଳେ ତିର୍ତ୍ତୋଲ ପାଇଁ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ଏବେ କଂଗ୍ରେସ ବିଜେପି ବିଜେଡିକୁ ଚେକ୍ ଦେବାକୁ କୁରୁକ୍ଷେତ୍ରକୁ ଦୁଇ ଯୋଦ୍ଧାଙ୍କୁ ଓହ୍ଲାଇଛି। Bureau report, freetospeak.in.